ଏବେ କଚମଡ଼ା ଭାଇ।
Hello guys, welcome back to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆଗକୁ ବି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟିଂ କରିବା ଆଜିର ବ୍ଲଗ୍।
ଆଜି ଆମ ଗାଁ ପୋଖରୀରେ ମାଛ ଧରା ଚାଲିଛି। କିଭଳି ଭାବରେ ଧରୁଛନ୍ତି ମାଛ ଦେଖିପାରୁଛନ୍ତି। ଫାଷ୍ଟ ଥର ଟାଣି ସାରିଲେନି, ଏବେ ମାଛ ଖୋଲିବାରେ ବ୍ୟସ୍ତ ଅଛନ୍ତି। କିଭଳି ଭାବରେ ମାଛ ଖୋଲା ଚାଲିଛି ଦେଖନ୍ତୁ। ତା ହେଡୁ ତ ପଣ୍ଟି ବଜଳା କାଢି ଦେଇଛି ଶଳାର। ସେପଟେ ନେଇକି ପୋଲ ପାଖରେ ରଖୁଛନ୍ତି ମାଛ। ଫାଷ୍ଟ ଥର କେତେ କେତେ ଗୁଡ଼ା ମାଛ ବାହାରିଲେ, ଚାଲନ୍ତୁ ଦେଖିବା ପୋଲ ପାଖରେ ଯାଇକି।
ପିଠା ଗୁଡ଼ା ଦିଆଯାଏ।
ଏ ଧୂଳିଟା ଗୁହ ଗୁଡ଼ା ମଣିଷ ଗୁଡ଼ା ପଛରେ ଏ ମଣିଷ ଗୁଡ଼ା ଗୁହ ଗୁଡ଼ା ଧରି।
ହେଉଛି ଫାଷ୍ଟ ଥରର ମାଛ ତିନି ବୁରା। ଏବେ ସେକେଣ୍ଡ ଥର ଟାଣା ଚାଲିଛି। ଦେଖନ୍ତୁ କିଭଳି ଭାବରେ ଜାଲ ଟାଣା ହେଉଛି ଆମ ଗାଁ ପୋଖରୀର। ସେପଟରେ ଅଧେ ଟାଣୁଛନ୍ତି, ଏପଟରେ ଅଧେ।
ହାଇ ଗାଇସ୍, ଆପଣମାନେ ଦେଖୁଥିବେ ହେଲା କଚିମ ପାଇଁ ପୁରା ଛପି ଯାଇଛନ୍ତି ଟୋଟାଲି। ଦେଖନ୍ତୁ, ପକେଟରେ ହାତ ମାତ ପୁରା ଗରମ କରୁଛନ୍ତି ହାତ। କଚିମ ପୁରା ରେଡି ଅଛନ୍ତି, ପୁରା ରେଡି। ଦେଖିପାରୁଥିବେ, ସେଇ କଳ ପୁରା ଜାଦା ଭିଡ଼ ହେ ପୁରା। ଦେଖିପାରୁଥିବେ, ପୁରା କଚିମ ନା, କିନ୍ତୁ କଚିମ ଟୋଟାଲି ପାଉନାହାନ୍ତି।
ଏଇ ଆମ ବଣ୍ଟି ଭାଇ ଗୋଟେ ଧରିଲା ନା କଣ ଏଇ?
ଏଇ ବଣ୍ଟି ଭାଇ ପୁରା ଆଗରେ ଚାଲୁଛନ୍ତି, ଦେଖିପାରୁଥିବେ, ବଣ୍ଟି ଭାଇ ପୁରା ଆଗରେ ଆଉ ତାଙ୍କ ଦି ଭାଇ ପୁରା ମାନେ ଇଏ କରୁଛନ୍ତି। ରାନୀ ମୋର ଶଳା ସେଠି ଚୋର ମୁହାଁ ଶଳା ପୁଡା ମୁହାଁ।
ତାହେଲେ ଇଏ।
ଏବେ କଚମଡ଼ା ଭାଇ।
ଭାଇ, ସାଇଡ୍ ମାଡ଼ି ମାଡ଼ି ଯା।
।
ମାଛ ଧରା ସରିଗଲା, ଏବେ ଜାଲ ଫିଟେଇ ଦେଉଛନ୍ତି, କାହିଁକିନା ମାଛ ହେଇଗଲାନି ଢେରି, ସେଥିପାଇଁ ଆଉ ଧରିଲେନି। ଏବେ ଜାଲ ଫିଟା ଚାଲିଛି। ଦେଖନ୍ତୁ କିଭଳି ଭାବରେ ଜାଲକୁ ଫିଟେଇକି ଗୁଡ଼ା ଯାଉଛି। ଚାଲନ୍ତୁ ସେପଟେ ଦେଖିବା, ମାଛ ଏବେ ଭାଗ କରାଯିବ। 64 ଘର ଭାଗ ହେବ ମାଛ। ଦେଖନ୍ତୁ କିଭଳିଆ ଭାବରେ ମାଛ ଭାଗ କରାଯାଇଛି। 64 ଘରର ଘରକା 2 କେଜି ଲେଖା ଭାଗ ହେଇଛି। ଆଜି ଆମ ଗାଁର ଫୁଲ ଆଇଁଷ ହେବ 64 ଘରର। ଆଜି ଫୁଲ ଏନ୍ଜୟ କରିବେ ମାଛ ଖାଇକି।
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।